ଅନଲାଇନରେ ବେଟିଂ ପାଲଟିଲା କାଳ। ପଇସା ହାରିବା ପରେ ଚରମ ପଦକ୍ଷେପ। ସ୍ତ୍ରୀ ଓ ଝିଅକୁ ହତ୍ୟା ପରେ ବାପାର ଆତ୍ମହତ୍ୟା। ଝାରସୁଗୁଡ଼ାର ଏକ ହତ୍ୟାକାଣ୍ଡ ଏବେ ସମସ୍ତଙ୍କୁ ଦୋହଲାଇ ଦେଇଛି। ନିଜ ସ୍ତ୍ରୀ ଓ ଝିଅକୁ ଗୁଳି ମାରି ହତ୍ୟା କରିବା ପରେ ନିଜେ ସେହି ବନ୍ଧୁକ ଗୁଳିରେ ଆତ୍ମହତ୍ୟା କରିଦେଇଛି ବାପା। ଅଧିକ ଲାଭ ଆଶାରେ ଅନଲାଇନ ବେଟିଂରେ ଅର୍ଥ ଲଗାଇଥିଲେ ବ୍ରଜରାଜନଗରସ୍ଥିତ କାଳୀନଗରର ସୁଜିତ ରାୟ। ହେଲେ ଏଥିରେ ବହୁ ପଇସା ହାରିଯିବା ପରେ ସେ ଭାଙ୍ଗି ପଡ଼ିଥିଲେ। ଆଉ ଏହାକୁ ନେଇ ସେ ଚରମ ପଦକ୍ଷେପ ନେବାକୁ ନିଷ୍ପତ୍ତି ନେଇଥିଲେ। ସ୍ତ୍ରୀ ଖୁସବୁ ଓ ଝିଅ ବବିତାକୁ ଧରି ଗାଡ଼ିରେ ବୁଧବାର ଅପରାହ୍ନରେ ବାହାରକୁ ବାହାରି ଯାଇଥିଲେ। ହେଲେ ରାତି 10ଟା ପରେ ବି ଘରକୁ ନ ଫେରିବାରୁ ପରିବାର ଲୋକ ଏବଂ ପଡ଼ୋଶୀ ଓରିଏଣ୍ଟ ଥାନାରେ ଅଭିଯୋଗ କରିଥିଲେ। ପୋଲିସ ସୁଜିତଙ୍କ ମୋବାଇଲ ଟ୍ରେସ୍ କରି ଲଖନପୁର ଥାନା ବାଣୀପାହାଡ଼ ନିକଟରେ ଥିବା ଜାଣିବାକୁ ପାଇଥିଲା। ଆଉ ଏହାପରେ ପୋଲିସ ଟିମ୍ ସେଠାରେ ପହଞ୍ଚି ଯାହା ଦେଖିଲା ତାହା ଅତି ଦୁଃଖଦାୟକ ଥିଲା। ସୁଜିତ, ସ୍ତ୍ରୀ ଖୁସବୁ ଓ ଝିଅ ବବିତାର ମୃତଦେହ କାର ଭିତରୁ ମିଳିଲା। କାରର ଇଞ୍ଜିନ୍ ସହ ଏସି ମଧ୍ୟ ଅନ୍ ଥିଲା।
ଆମେ ରାତିରେ ତାଙ୍କର ଲୋକେସନ୍ ବଗେରା ଟ୍ରାକ୍ କରିକି ଆମକୁ ସମୟ ଲାଗିଥିଲା, କାହିଁକି ଟାୱାର ଲୋକେସନ୍ ମିଳିଥିଲା। ତାପରେ ଯେତେବେଳେ ଆମେ ଖୋଜାଖୋଜି କରିଛି ତ ଲଖନପୁରରୁ ଆରାଉଣ୍ଡ 4 କିଲୋମିଟର ଦୂର ଆମର ଗୋଟେ ପଡ଼ିଆରେ ସେ ଗୋଟେ ଗାଡ଼ି ମିଳିଲା। ଗାଡ଼ିର ଇଞ୍ଜିନ୍ ଆଉ ଚାଲୁଥିଲା, ଏସି ବି ଚାଲୁଥିଲା।
ନାହିଁ, betting no is not bad only for the person, it's the bad for the whole family. ତ ତାଙ୍କୁ ମୋର ଗୋଟେ ସନ୍ଦେଶ ଅଛି କି ଆପଣମାନେ ସ୍ପ୍ରେଡ୍ କରନ୍ତୁ କି betting is very harmful for the society.
ପଡ଼ୋଶୀଙ୍କ କହିବା କଥା, ସୁଜିତଙ୍କର କୌଣସି ପାରିବାରିକ କଳହ ନଥିଲା। ସେ ଭଲ ଘରୋଇ କମ୍ପାନୀରେ ଚାକିରି ବି କରୁଥିଲେ। ତେଣୁ କାହିଁକି ସେ ଏପରି ଜଘନ୍ୟ କାଣ୍ଡ ଘଟାଇଲେ ତାହା ତଦନ୍ତ କରିବାକୁ ପଡ଼ୋଶୀ ଦାବି କରିଛନ୍ତି।
ତାଙ୍କର ପରିବାର ତ ବହୁତ ବଢ଼ିଆ ପରିବାର ଆଜ୍ଞା। ଏମିତି ତ କେବେ ଝମଲା ଝାଟି ଆଜି ପର୍ଯ୍ୟନ୍ତ ଆମେ ଦେଖିନି କି ଜାଣିନି। ଆମେ ବଚପନରୁ ସେମାନେ ଆମ ସହିତ ରହିଛୁ, ଆମେ ମିଳିକିରି ଗୋଟେ ପରିବାର ଭଳି ରହୁଛୁ। କିନ୍ତୁ କେବେ ତାଙ୍କ ଫ୍ୟାମିଲି ବହୁତ ବଢ଼ିଆ ଫ୍ୟାମିଲି। ବହୁତ ବଡ଼ ଦୁଃଖଦ ଘଟଣା କାଲିନରେ ଢୁକି ଘଟିଯାଇଛି।
ତ ଆଜ୍ଞା ଭଲ ଫ୍ୟାମିଲିଟେ, ଆଉ ସେମିତି ତ କିଛି ପ୍ରୋବ୍ଲେମ୍ ଥିଲା ଭଳିଆ ଲାଗୁନି। ଆଉ ହଠାତ୍ କାଲି 3ଟା ବେଳକୁ ସେମାନେ ବାଇକ୍ କାର୍ରେ ଯାଇଛନ୍ତି, କେଉଁ କିଛି କେଉଁ ଦେହ ଫେହ ଖରାପ ଅଛି ବୋଲି କେଉଁ ବାବା ଫାବା ପାଖକୁ ବୋଧେ ଯିବେ ବୋଲି ବାହାରିଥିଲେ। ଯେତେବେଳେ ରାତି 10ଟା ହେଲା, ତାଙ୍କ ଫ୍ୟାମିଲି ଜାଣିଲେ ଯେ ଆଉ ଆସିନାହାନ୍ତି। ତାପରେ ଯାଇକି ଥାନାରେ ଟିକେ ଇନଫର୍ମେସନ୍ ଦେଲେ। ଆମକୁ ଟିକେ ବିଶ୍ୱାସ ଲାଗୁନି, ଆଉ ତଥାପି ଯଦି ପ୍ରଶାସନ ଚାହିଁବ ବୋଲେ ଭଲକି ଇନଭେଷ୍ଟିଗେସନ୍ କଲେ ପ୍ରକୃତ ରହସ୍ୟଟା ଜଣାପଡ଼ିବ।
ପୋଲିସ ଏବେ ଏହି ଦିଗ ଉପରେ ତଦନ୍ତ କରୁଛି। ବନ୍ଧୁକ କେଉଁଠୁ ଆସିଲା ତାହା ବଡ଼ ପ୍ରଶ୍ନ ହୋଇଥିବା ବେଳେ ବ୍ୟାଙ୍କ ଷ୍ଟେଟମେଣ୍ଟକୁ ମଧ୍ୟ ତଦନ୍ତ ପରିସରକୁ ଆଣିଛି ପୋଲିସ। ଝାରସୁଗୁଡ଼ାରୁ ବିକ୍ରମ ମହାପାତ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।